ପିଲାମାନେ, ଆର ଭିଡ଼ିଓରେ ଆମେ sine, cos, tan, cot, sec, cosec Θର ସୂତ୍ର ଜାଣିଥିଲେ। ଏବେ ଆମେ ଜାଣିବା Θର ମୂଲ୍ୟ ଯଦି 30 ହୁଏ, ସାଇନ୍ 30 କେତେ ହୁଏ? 1 ବିଭକ୍ତ 2। Θର ମୂଲ୍ୟ ଯଦି 30 ହେବ, କସ୍ 30ର ମୂଲ୍ୟ √3/2, ଟ୍ୟାନ୍ 30ର ମୂଲ୍ୟ 1/√3, କଟ୍ 30ର ମୂଲ୍ୟ √3/1, √3/1 is equal to √3, sec 30ର ମୂଲ୍ୟ √3 2/√3, cosec 30ର ମୂଲ୍ୟ 2/1 is equal to 2। ଏଇ ଯେଉଁ ସୂତ୍ରଟା ଆମେ ସହଜରେ କେମିତି ନିରୂପଣ କରିପାରିବା, ସେଇ ବିଷୟରେ ଏବେ ଜାଣିବା। ଦେଖନ୍ତୁ, ଗୋଟେ ଚିତ୍ର କରୁଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇ କୋଣଟା ସମକୋଣ। ଆମେ ଯଦି ଏଇ କୋଣକୁ 30 ନେବା, ଆର ମୂଲ୍ୟ କେତେ ହେବ? ନିହାତି ଭାବେ 60, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେବେ ଏଇଟା 90, ଏଇଟା 30 ହେଲେ ଏଇଟା 60 ହେବ। Θର ମୂଲ୍ୟ ଯଦି 30 ହୁଏ, ତେବେ ଆମେ ଜାଣିବା, ଆମେ ଜାଣିଛେ ସାଇନ୍ Θର ମୂଲ୍ୟ କ'ଣ? ପି ବାଇ ଏଚ୍, ସମ୍ମୁଖୀନ ବାଇ କର୍ଣ୍ଣ। ଆର ମୂଲ୍ୟକୁ ଆମେ ଯଦି 1 ନେବା, କର୍ଣ୍ଣକୁ ଆମେ 2 ନେବା ଆଉ ସଂଲଗ୍ନ ବାହୁକୁ 3 ନେବା। ଏଇ ଯେଉଁ ଚିତ୍ରଟି, ଏଇ ଚିତ୍ର କେବଳ ମନେ ରଖିଲେ ଆପଣ ସହଜରେ ସାଇନ୍ 30 ଆଉ ସାଇନ୍ 60ର, ସାଇନ୍ କସ୍, ଏଇ ଯେଉଁ ତ୍ରିକୋଣମିତି ଅନୁପାତର 30, Θ ଯଦି 30 ହୁଏ ଆଉ Θ ଯଦି 60 ହୁଏ, ଆକୁ ସହଜରେ ନିର୍ମାଣ କରିପାରିବେ କେବଳ ଏଇ ଚିତ୍ରକୁ ମନେ ରଖିଲେ। କ'ଣ କରିବେ? 30ର ସାମ୍ନାଟାକୁ 1 ରଖିବେ, 60ର ସାମ୍ନାଟାକୁ √3 କରିବେ ଆଉ 90 ଡିଗ୍ରୀ ସାମ୍ନା ଯେଉଁ କର୍ଣ୍ଣ ସେଇଟା କ'ଣ କରିବେ? 2। ତାର ମୂଲ୍ୟ କ'ଣ କରିବେ? 2 କରିବେ। ତେବେ ଆମେ ସାଇନ୍ 30ର ମୂଲ୍ୟ କ'ଣ, ଆମେ ସାଇନ୍ Θର ମୂଲ୍ୟ କ'ଣ ଜାଣିଛେ ନା ପି ବାଇ ଏଚ୍। ତାହେଲେ ପି ମାନେ କ'ଣ? ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ, 30ର ସମ୍ମୁଖୀନ ବାହୁ କିଏ ନା 1। ସେମିତି ତା କର୍ଣ୍ଣ କ'ଣ? ତା କର୍ଣ୍ଣ ତ ସବୁବେଳେ ପାଇଁ ସମାନ, ସେ 2। ତାହେଲେ ସାଇନ୍ 30ର ମୂଲ୍ୟ କେତେ? 1/2, ଏ ବାହାରିଗଲା। ସେମିତି ସାଇନ୍ ଆପଣ ଯଦି କହିବେ କସ୍ 30ର ମୂଲ୍ୟ, କସ୍ Θର ସୂତ୍ର କ'ଣ ନା ବି ବାଇ ଏଚ୍। ବି କୋଉଟା ନା ସଂଲଗ୍ନ ବାହୁ। ଆମେ ଜାଣିଛେ ବି କ'ଣ? ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ମାନେ ଯାହାକୁ Θ ନେଇଥିବା, ଯୋଉ ଡିଗ୍ରୀ ମାପକୁ Θ ନେଇଥିବା, ତାକୁ ଲାଗିଥିବା ବାହୁକୁ କୁହାଯାଏ ସଂଲଗ୍ନ ବାହୁ। ତାହେଲେ Θ ଯଦି 30 ହେବ, ତାକୁ ଲାଗିଛି କୋଉ ବାହୁ? ସାର୍, ଏଇଟା ତ କର୍ଣ୍ଣ, ଏଇଟା ଲାଗିଛି, ଏଇଟା ତ ହବନି। ତାକୁ କର୍ଣ୍ଣକୁ ଛାଡ଼ିଦେଲେ ଆଉ ଯୋଉ ବାହୁ ଲାଗିଛି ତାକୁ କୁହାଯାଏ କ'ଣ? ସଂଲଗ୍ନ ବାହୁ। ସଂଲଗ୍ନ ହେଉଛି ଏଠି Θ ଯଦି 30 ହେବ, ସଂଲଗ୍ନ ବାହୁ ହେଉଛି √3। ତାହେଲେ √3, ବି ହେଲା √3, ଏଚ୍ ହେଲା 2। ତାହେଲେ କସ୍ 30ର ମୂଲ୍ୟ √3/2 ଆସିଗଲା। ଆପଣ ସହଜରେ ୟାକୁ ଏଇ ଚିତ୍ର କେବଳ ମନେ ରଖିଲେ ଆପଣ ଯୋଉଠି ପରୀକ୍ଷାରେ ହଉ, ଯେଉଁଠି ହଉ, ସହଜରେ କ'ଣ କରିପାରିବେ ଆପଣ? Θ ଯଦି 30 ହୁଏ, Θ ଯଦି 60 ହୁଏ, ସାଇନ୍ ଠୁ ଆରମ୍ଭ କରି କୋସେକ୍ ପର୍ଯ୍ୟନ୍ତ ପ୍ରତ୍ୟେକ ତ୍ରିକୋଣମିତି ଅନୁପାତର ଡିଗ୍ରୀ ପରିମାପକୁ ଆପଣ ବାହାର କରିପାରିବେ। ଆଉ ଗୋଟେ ଉଦାହରଣ, 60। ଆମେ ଯଦି 60 ନେବା, ମନେକର ଟ୍ୟାନ୍ 60, ଟ୍ୟାନ୍ ମୂଲ୍ୟ କ'ଣ ଆମେ ଜାଣିଛେ, ଆର ଭିଡ଼ିଓରେ ପଢ଼ିଥିଲେ। ଟ୍ୟାନ୍ ମୂଲ୍ୟକୁ ଆମେ କୋଉଥିରେ ବାହାର କରୁ? ପି ବାଇ ବି ଆକାରରେ। ପି କ'ଣ? ପି ମାନେ ସମ୍ମୁଖୀନ ବାହୁ, ବି କ'ଣ? ସଂଲଗ୍ନ ବାହୁ। ପି ତାହେଲେ 60ର ସମ୍ମୁଖୀନ ବାହୁ କିଏ? √3। ବି 60ର ସଂଲଗ୍ନ ବାହୁ, 60ର ସଂଲଗ୍ନ ବାହୁ ଏଇଟା ତ କର୍ଣ୍ଣ, 60କୁ କିଏ ଲାଗି ଅଛି? 60କୁ ଲାଗି ଅଛି 1। ତାହେଲେ 1 ହେଲା ରୁଟ୍ 1 ହେଲା କ'ଣ? 60 ଡିଗ୍ରୀ ଯଦି 60 ହୁଏ, Θ ଯଦି 60 ହୁଏ, ତେବେ 1 ହେଇଯିବ କ'ଣ ତାର ସଂଲଗ୍ନ ବାହୁ। ତାହେଲେ √3/1 ସମାନ √3। ତାହେଲେ ଟ୍ୟାନ୍ 60ର ମୂଲ୍ୟ √3 ଆପଣ ପାଇଗଲେ। ଆକୁ ସହଜରେ ଏଇ ଚିତ୍ରକୁ କେବଳ ମନେ ରଖିଲେ ଆପଣ ସହଜରେ କ'ଣ କରିପାରିବେ? ତ୍ରିକୋଣମିତି ଅନୁପାତର କୌଣସି ବି ଡିଗ୍ରୀ ପରିମାପ ବାହାର କରିପାରିବେ। ଆଜି ପାଇଁ ଏତିକି, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।